ସୁପ୍ରଭାତମ। ଶ୍ରେଣୀ ଦ୍ୱିତୀୟ, ବିଷୟ ବିଜ୍ଞାନ। ଆଜି ଆମେ ବିଭିନ୍ନ ପ୍ରାଣୀମାନଙ୍କ ବିଷୟରେ ଆଲୋଚନା କରିବା। ଗତ କାଳାଂଶରେ ଆମେ ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କର ବିଷୟରେ ଆଲୋଚନା କରିସାରିଛୁ। ଏବେ ଦେଖିବା ପ୍ରତ୍ୟେକ ପ୍ରାଣୀ ବଞ୍ଚିବା ପାଇଁ କ'ଣ ଆବଶ୍ୟକ କରନ୍ତି। ହେଲେ ପ୍ରତ୍ୟେକ ପ୍ରାଣୀ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ ହୋଇଥାଏ। ହେଲେ ପ୍ରତ୍ୟେକ ପ୍ରାଣୀ ଖାଦ୍ୟ ଖାଇଥାନ୍ତି। ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ, ଯେପରି ଭାତ, ଡାଲି, ଫଳମୂଳ, ପନିପରିବା, ମାଛ, ମାଂସ, ଅଣ୍ଡା, ଦୁଧ ଆଦି ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ଠିକ୍ ସେହିପରି ଅନ୍ୟ ପ୍ରାଣୀମାନେ ଯେପରି ଗାଈ, ଛେଳି, ମେଣ୍ଢା, ମଇଁଷି, ଏହି ପ୍ରାଣୀମାନେ ଘାସ ଖାଇଥାନ୍ତି ଓ ବଣରେ ରହୁଥିବା ବାଘ, ସିଂହ ଏହି ପ୍ରାଣୀମାନେ ଅନ୍ୟ ପ୍ରାଣୀକୁ ମାରି, ଯେପରି ହରିଣ, ଠେକୁଆ, ଏମିତି ଏହି ପ୍ରାଣୀମାନଙ୍କୁ ମାରି ତାର ମାଂସ ଖାଇ ନିଜର ଜୀବନ ଧାରଣ କରିଥାନ୍ତି। ହେଲେ ଏମିତି ବିଭିନ୍ନ ପ୍ରକାର ପ୍ରାଣୀ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଖାଇ ବଞ୍ଚିଥାନ୍ତି। ହେଲେ ଠିକ୍ ଦେଖ, ବାଘ ମାଂସ ଖାଏ କିନ୍ତୁ ଘାସ ଖାଏ ନାହିଁ। ଠିକ୍ ହରିଣ, ଗାଈ, ଛେଳି, ମେଣ୍ଢା ଏଗୁଡ଼ାକ ଘାସ ଖାଆନ୍ତି ବା ଉଦ୍ଭିଦ ଦେଉଥିବା ଖାଦ୍ୟକୁ ଖାଆନ୍ତି, କିନ୍ତୁ ସେମାନେ ମାଂସ ଖାଆନ୍ତି ନାହିଁ। ଆଉ କେତେ ପ୍ରାଣୀ ଅଛନ୍ତି ଉଦ୍ଭିଦ ଦେଉଥିବା ଖାଦ୍ୟକୁ ବି ଖାଆନ୍ତି ଏବଂ ଅନ୍ୟ ପ୍ରାଣୀକୁ ମାରି ତା'ର ମାଂସ ମଧ୍ୟ ଖାଆନ୍ତି। ଏହିପରି ପ୍ରାଣୀମାନେ ବିଭିନ୍ନ ପ୍ରକାର ଖାଦ୍ୟକୁ ଖାଇ ନିଜର ଜୀବନ ଧାରଣ କରିଥାନ୍ତି। କିନ୍ତୁ ସମସ୍ତଙ୍କର ଖାଦ୍ୟ ସମାନ ନୁହେଁ। କେତେକ ପ୍ରାଣୀ ଏହି ପ୍ରତ୍ୟେକ ପ୍ରାଣୀମାନଙ୍କର ଖାଦ୍ୟ ସମାନ ନୁହେଁ। ଏହିପରି ବିଭିନ୍ନ ପ୍ରକାର ପ୍ରାଣୀ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଖାଇଥାନ୍ତି। ସବୁ ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସ ସମାନ ନୁହେଁ। ତେଣୁ ଏହି ଖାଦ୍ୟ ଖାଇବାର ପ୍ରକାରଭେଦ ଅନୁଯାୟୀ ପ୍ରାଣୀମାନଙ୍କ ମଧ୍ୟରେ କେତେ ଗୁଡ଼ିଏ ତୃଣଭୋଜୀ ପ୍ରାଣୀ ଓ କେତେକଙ୍କୁ ମାଂସାଶୀ ପ୍ରାଣୀ ଓ କେତେକଙ୍କୁ ସର୍ବଭୁକ୍ ବା ସର୍ବଗ୍ରାସୀ ପ୍ରାଣୀ ବୋଲି କୁହାଯାଏ। ତେଣୁ ଆମେ ଜାଣିବା, ଏହି ଖାଦ୍ୟାଭ୍ୟାସ ଦୃଷ୍ଟିରୁ ପ୍ରାଣୀମାନଙ୍କୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ତୃଣଭୋଜୀ ପ୍ରାଣୀ, ମାଂସାଶୀ ପ୍ରାଣୀ, ସର୍ବଭୁକ୍ ବା ସର୍ବଗ୍ରାସୀ ପ୍ରାଣୀ। ଏହିପରି ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଆଜି ଆମେ ପ୍ରାଣୀମାନଙ୍କର ଏହି ଖାଦ୍ୟାଭ୍ୟାସ ବିଷୟରେ ଆଲୋଚନା କଲୁ। ପରବର୍ତ୍ତୀ କାଳାଂଶରେ ଆମେ ଆଉ ଏହି ପ୍ରାଣୀମାନଙ୍କର ଏହି ଖାଦ୍ୟାଭ୍ୟାସ ବିଷୟରେ ଅଧିକ ଆଲୋଚନା କରିବା। ଆଜି ଏତିକି ଥାଉ। ଧନ୍ୟବାଦ।